ସ୍ୱଚ୍ଛତା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ସହର ଆୱାର୍ଡ ପ୍ରତିଯୋଗିତା। ସ୍ୱଚ୍ଛତାକୁ ନେଇ ରାଜ୍ୟର ସବୁ ଏନ୍ଏସି, ପୌରସଂସ୍ଥା ଏବଂ ସ୍ମାର୍ଟ ସିଟି ଭିତରେ ହେବ ପ୍ରତିଯୋଗିତା। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଟ୍ରଫି ଏବଂ ଆର୍ଥିକ ପୁରସ୍କାର ସହିତ ସମ୍ମାନିତ କରାଯିବ କୃତି ସଂସ୍ଥାଙ୍କୁ। ଜାତୀୟ ସ୍ତରରେ ସ୍ୱଚ୍ଛ ସର୍ବେକ୍ଷଣ ପ୍ରତିଯୋଗିତା ପୂର୍ବରୁ ଏହି ପ୍ରତିଯୋଗିତା ରାଜ୍ୟସ୍ତରରେ ହେଉଥିବାରୁ ପ୍ରସ୍ତୁତି ପାଇଁ ସମସ୍ତଙ୍କୁ ବେଶ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି।
ବର୍ତ୍ତମାନ ଆମର Honourable Chief Minister Cleanest City Award ଗୋଟେ ଆମର HND department କରୁଛି ଏବଂ ଏବେ ଆରମ୍ଭ ହେଇଯିବ। ଆମର ଥାର୍ଡ଼ ପାର୍ଟି ଆସିକି ସର୍ଭେ ଆରମ୍ଭ କରିଦେବେ। ତାର ମେଜର କମ୍ପୋନେଣ୍ଟ ହେଲା ସେଗ୍ରିଗେସନ୍ ଅଫ୍ ୱେଷ୍ଟ, ଯେଉଁ ଡୋର୍ ଟୁ ଡୋର୍ ଆମେ କଲେକ୍ସନ୍ କରୁଛୁ, ସେଗ୍ରିଗେଟେଡ୍ ୱେଷ୍ଟ କଲେକ୍ସନ୍ ହେଇଥିବା ଦରକାର। ତା ସହିତ ସେ ଯେଉଁ ସେଗ୍ରିଗେଟେଡ୍ ୱେଷ୍ଟକୁ ନେଇକିରି ଆମେ ଯେଉଁ MCC, MRF ତିଆରି କରୁଛୁ, ସେଇଟାର ଫଙ୍କସନାଲିଟି ବି ଦେଖିବେ। ସିଟିର କ୍ଲିନନେସ୍ କେମିତି ରହୁଛି ଦେଖିବେ। ODF++ ହେଇଛି ନା ନାହିଁ ଆମର ସିଟି ପିଟି, ସେଗୁଡ଼ା ମଧ୍ୟ ଦେଖିବେ। ତାପରେ ତା ସହିତ ଆମର ଯେଉଁ ବ୍ରାଣ୍ଡିଂ, ଆମର ୱାଲ୍ ପେଣ୍ଟିଂ, ସେଇଟା ହେଇଛି ନା ନାହିଁ। ଆଉ ଗୋଟେ କମ୍ପୋନେଣ୍ଟ ରହୁଛି ସିଟିଜେନ୍ ଫିଡ଼ବ୍ୟାକ୍। ସିଟିଜେନ୍ ଫିଡ଼ବ୍ୟାକ୍ ମଧ୍ୟ ସେମାନେ ନେବେ। ତା ସହିତ ଆମର ଯେତିକି ଗ୍ରିଭାନ୍ସ ଆସୁଛି, ଆମେ ଗ୍ରିଭାନ୍ସ ରିଡ୍ରେସାଲ କେମିତି କରୁଛୁ, ସେ ରିଡ୍ରେସାଲରେ କେତେ ଗ୍ରିଭାନ୍ସ ଆସିଥିଲା, କେତେ ଆମେ ରିଡ୍ରେସାଲ କରିଛୁ, ସେ ପଏଣ୍ଟକୁ ମଧ୍ୟ ପ୍ରାୟୋରିଟିରେ ନେବେ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ। ଶକ୍ତିଧର, ସ୍ୱଚ୍ଛତା ଉପରେ ଏବେ ସବୁଠୁ ବଡ଼ ଗୁରୁତ୍ୱ ଏବଂ ଜାତୀୟ ସ୍ୱଚ୍ଛ ସର୍ବେକ୍ଷଣ ପୂର୍ବରୁ ରାଜ୍ୟ ସ୍ତରରେ ବିଶେଷ କରି ଯେଉଁ ଏଥର ପ୍ରଥମ କରି ଏ ଘଟଣା ଦେଖିବାକୁ ମିଳୁଛି, ଏ ଯେଉଁ ସ୍ୱଚ୍ଛତା କ୍ଷେତ୍ରରେ କେବେଠୁ ଆରମ୍ଭ ହେବ ଏ ପ୍ରତିଯୋଗିତା ଏବଂ କ'ଣ କ'ଣ ମାନଦଣ୍ଡକୁ ଆଧାର କରି ବିଭିନ୍ନ ଏନ୍ଏସି ହେଲା ବା ଆପଣଙ୍କର ମ୍ୟୁନିସିପାଲିଟି ହେଲା, ତାକୁ ସବୁ ସାମିଲ କରାଯାଉଛି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଜାତୀୟ ସ୍ତରରେ ସ୍ୱଚ୍ଛ ସର୍ବେକ୍ଷଣ ଯେଉଁ ସପ୍ତମ ସଂସ୍କରଣ ଅଛି, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସମସ୍ତଙ୍କର ସବୁ ସଂସ୍ଥାମାନେ ଯେଉଁମାନେ କି ସ୍ମାର୍ଟ ସିଟି ସବୁ ଅଛନ୍ତି ବା ଅମୃତ ଯୋଜନାରେ ସାମିଲ ହୋଇଛନ୍ତି, ସେମାନଙ୍କ ଭିତରେ ସେଇ ପ୍ରତିଯୋଗିତା ହେବ। ସେଥିପାଇଁ ସମସ୍ତଙ୍କର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଏଇଭଳି ପରିସ୍ଥିତିରେ ସ୍ୱଚ୍ଛ ସର୍ବେକ୍ଷଣ, ଜାତୀୟ ସ୍ତରରେ ସ୍ୱଚ୍ଛ ସର୍ବେକ୍ଷଣ ପ୍ରତିଯୋଗିତା ହେବା ପୂର୍ବରୁ ବର୍ତ୍ତମାନ ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ସେଥିପାଇଁ ରାଜ୍ୟରେ ପ୍ରଥମ ଥର ପାଇଁ ଚଳିତ ବର୍ଷ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ସହର ଆୱାର୍ଡ଼ ପ୍ରତିଯୋଗିତା, ଯାହାକି ଯେଉଁଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଏନ୍ଏସି ମାନଙ୍କ ଭିତରେ ପୃଥକ ଏବଂ ମ୍ୟୁନିସିପାଲିଟି ଭିତରେ ପୃଥକ ଏବଂ ଯେଉଁ ବିଭିନ୍ନ ପୌର ସଂସ୍ଥା ବା ବିଏମ୍ସି ଯେଉଁ ଅଛି, ସେସବୁ ଯାକ ଉପରେ ବା ଅମୃତ ଯୋଜନା ଭିତରେ ସାମିଲ ହୋଇଥିବା 9ଟି ସହର ଭିତରେ ପୃଥକ ପୃଥକ ଭାବେ ପ୍ରତିଯୋଗିତା ହେବ, ଯେଉଁଥିରେ କି କମ୍ପୋନେଣ୍ଟ ରହିଛି ବା ମାପଦଣ୍ଡ ରହିଛି ଯେ ଏ ଯେଉଁ ଘର ଘର ବୁଲି ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଉଛି, ତାହାର ପ୍ରକ୍ରିୟାକରଣ କେମିତି କରାଯାଉଛି ଏବଂ ଲୋକଙ୍କର ଅଭିଯୋଗ ଶୁଣାଣି କେତେ ଗ୍ରହଣ କରିକି ତାକୁ ସମସ୍ୟାର ସମାଧାନ କରାଯାଉଛି, ଏସବୁ ଆଉ ଯେଉଁ ବାହ୍ୟ ମଳତ୍ୟାଗ ମୁକ୍ତ ସହର କେତେ ହୋଇପାରିଛି, ସେସବୁ ଦିଗରେ ସ୍ୱଚ୍ଛତାକୁ ମୁଖ୍ୟତଃ, ସ୍ୱଚ୍ଛତା ଏବଂ ପରିମଳକୁ ମୁଖ୍ୟତଃ ଏଥିରେ ଅଗ୍ରାଧିକାର ଦିଆଯାଇଛି ଏବଂ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ଯେଉଁ କମିଟି ମଧ୍ୟ ଗଠନ କରାଯାଇଛି, କମିଟି ସର୍ଭେ କରିବା ପାଇଁ ବିଭିନ୍ନ ସ୍ଥାନକୁ ମଧ୍ୟ ଯିବେ ଏବଂ ଯାଇକି ସେଇଠି ତଦାରଖ କରିବା ପରେ ସେମାନେ ତାର ମୂଲ୍ୟାୟନ ମଧ୍ୟ କରିବେ ଏବଂ ତାର ଫଳାଫଳ ଯେତେବେଳେ ବାହାରିବ, ସେତେବେଳେ ପ୍ରଥମ ଥର ପାଇଁ ଏଇ ଯେଉଁ ଚଳିତ ବର୍ଷ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ସହର ଆୱାର୍ଡ଼, ସେଥିରେ ସେମାନଙ୍କୁ ପୁରସ୍କୃତ କରାଯିବ। ଟ୍ରଫି ଏବଂ ଟ୍ରଫି ସହିତ ଆର୍ଥିକ ପୁରସ୍କାର ମଧ୍ୟ ସମ୍ପୃକ୍ତ ସଂସ୍ଥାକୁ ମଧ୍ୟ ଦିଆଯିବ।
କିନ୍ତୁ ଏ ଯେଉଁ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ସହର ଆୱାର୍ଡ ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି, ଏଇଥିରେ କ'ଣ କ'ଣ ମୁଖ୍ୟତଃ ଦିଗକୁ ଗୁରୁତ୍ୱ ଦିଆଯାଉଛି ବା ମ୍ୟୁନିସିପାଲିଟି ହୁଅନ୍ତୁ, ଏନ୍ଏସି ହୁଅନ୍ତୁ, ସେମାନଙ୍କର କ'ଣ ସେଇ ମାନଦଣ୍ଡ ରହିଥିବା ଦରକାର ଯେଉଁଥିରେ ସେମାନେ ଏଭଳି ଏକ ସମ୍ମାନଜନକ ପୁରସ୍କାର ହାସଲ କରିପାରିବେ, ଯଦି ସେହିସବୁ ମାନଦଣ୍ଡକୁ ସେମାନେ ପୂରଣ କରନ୍ତି? କ'ଣ ସେସବୁ ଦିଗ ଗୁଡ଼ିକ ରହିଛି?
ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ସହରରେ ଆପଣ ଦେଖିଥିବେ ଘର ଘର ବୁଲି ଯେଉଁ ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଉଛି, ପୃଥକ ମଧ୍ୟ କରାଯାଉଛି। ଶୁଖିଲା ବର୍ଜ୍ୟ ଏବଂ ଓଦା ବର୍ଜ୍ୟକୁ ଅଲଗା ଅଲଗା କରାଯାଉଛି। ତାକୁ ଘର ଘର ଲୋକଙ୍କ ଭିତରେ ସଚେତନ ମଧ୍ୟ ସୃଷ୍ଟି କରାଯାଉଛି। ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଉଛି, ଇ ବର୍ଜ୍ୟ ବା ଯେଉଁ ଇଲେକ୍ଟ୍ରିକାଲ ଜିନିଷ ସାମଗ୍ରୀ ରହିଛି, ତାକୁ ମଧ୍ୟ ଅଲଗା ପୃଥକ ଭାବେ ଅଣାଯାଉଛି। ତ ତାକୁ କରିବା ପରେ ଯେଉଁ ଖତ ମଧ୍ୟ ପ୍ରସ୍ତୁତ କରାଯାଉଛି, ଖତ ପ୍ରସ୍ତୁତ କରିବା ପରେ ସହରର ସ୍ୱଚ୍ଛତା ଉପରେ ମୁଖ୍ୟତଃ ପରିବେଶ ଏବଂ ଏ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସବୁଠାରୁ ବଡ଼ କଥା ହେଉଛି ଲୋକଙ୍କର ଅଭିଯୋଗ କେତେ ଶୁଣାଣି ହେଇଛି ଆଉ ତାକୁ ତାର ସମାଧାନ ଦିଗରେ କେତେ ସମ୍ପୃକ୍ତ ସଂସ୍ଥା ମଧ୍ୟ ପଦକ୍ଷେପ ନେଇଛନ୍ତି, ସେ ସବୁ ଦିଗକୁ ମଧ୍ୟ ନିଆଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେଉଁ ବାହ୍ୟ ମଳତ୍ୟାଗ ମୁକ୍ତ ସହର ଯେଉଁ ଘୋଷଣା କରାଯାଉଛି, ସେ ଭିତରେ କେତେ ପଦକ୍ଷେପ ନେଇଛି ସମ୍ପୃକ୍ତ ସଂସ୍ଥା, ଏସବୁ ବିଭିନ୍ନ ଦିଗକୁ ନେଇକି।
ସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।
ଆମ ସହିତ ଥିଲେ ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର, ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା କରୁଥିଲେ। ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏଥିରେ ରାଜ୍ୟର ବିଭିନ୍ନ ସଂସ୍ଥା, ଏନ୍ଏସି, ମ୍ୟୁନିସିପାଲିଟି ସମସ୍ତଙ୍କୁ ସାମିଲ କରାଯାଉଛି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ସହର ପୁରସ୍କାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।